ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି Office of the CRCC Odia Pentha. ତ ଲେଟର୍ ନମ୍ବର ରହିଛି 1/2021, ଡେଟେଡ଼ ରହିଛି 5/1/21। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ମତାମତ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। ତ ଚିଠିଟି ରହିଛି to all the headmaster working under Odia Pentha cluster, Lakshmipur. Lakshmipur ବ୍ଲକର ଓଡ଼ିଆ ପେଣ୍ଠ କ୍ଲଷ୍ଟରର ଚିଠିଟି। ସବଜେକ୍ଟ ହେଇଛି show cause notice. Show cause notice କରାଯାଇଛି। ରେଫର ଲେଟର ନମ୍ବର ରହିଛି 3/2021, ଡେଟେଡ଼ 4/1/21 BEO Lakshmipur. Lakshmipur ବିଇଓଙ୍କର 4/1/21ର dated letter number ରହିଛି 3 ଏବଂ ରହିଛି କ'ଣ ଚିଠିଟି? Sir, according to your weekly report, it is found that some teachers of your schools were not implementing or involving in Shiksha Sanjog program during the pandemic COVID-19. ତ ଆପଣମାନଙ୍କର ରିପୋର୍ଟ ଅନୁସାରେ, ୱିକଲି ସାପ୍ତାହିକ ରିପୋର୍ଟ ଅନୁସାରେ ଏହା ଦେଖାଯାଇଛି ଯେ ଶିକ୍ଷା ସଂଯୋଗରେ କିଛି ଟିଚର ଇନଭଲଭମେଣ୍ଟ ହୋଇନାହାନ୍ତି। Therefore, you are hereby directed to explain why disciplinary action shall not be initiated against you for your negligence in proper monitoring of Shiksha Sanjog program. Hence, your show cause reply should reach to the undersigned on or before 7/1/21 without fail, failing which your name will be reported to the authorities concerned to take further action at their level. ତ କାହିଁକି ଶୋ କଜ୍ ମଗା ନଯିବ, ସେଥିପାଇଁ ଦିଆଯାଇଛି, 7/1/21 ଭିତରେ ଦିଆଯାଇଛି। ଇଏ ହେଉଛି CRCC ଆପଣଙ୍କର ଓଡ଼ିଆ ପେଣ୍ଠ IC। ତ ଆପଣମାନେ ଗୋଟିଏ କଥା କହି ରଖିବି, ଯଦି CRCC ମାନଙ୍କର ଏତେ ପାୱାର କେଉଁଠୁ ଆସିଲା? ତ ପାୱାର ଯଦି ନାହିଁ, ସେ କେମିତି ଏଭଳି ଚିଠି କରିପାରୁଛନ୍ତି? କାରଣ CRCC ମାନେ ଲେବୁଲ୍ 3 ହେଡ଼ମାଷ୍ଟରଙ୍କ ଅଣ୍ଡର, ମାନେ ଗ୍ରେଡେସନ୍ ଅନୁସାରେ ସେମାନେ ତଳକୁ ଥାନ୍ତି। ତ ସେମାନଙ୍କର କାମ କୋଅର୍ଡ଼ିନେଟର ମାନେ ସହଯୋଗକାରୀ ରହିବା କଥା, କିନ୍ତୁ ବର୍ତ୍ତମାନ ସେ ତାଙ୍କର ପଦବୀର ଦୁରୁପଯୋଗ କରି ଏମିତି ଗୋଟେ ଚିଠି କରିଦେଇ ସାରିଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ବିରୋଧ ରହିବା ଦରକାର ପ୍ରତ୍ୟେକ ଶିକ୍ଷକ ବର୍ଗଙ୍କ ପାଖରୁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ନ୍ୟୁଜ୍ଟି ଗତକାଲି ଦେଖାଇଥିଲେ ମଧ୍ୟ ଆଜି ଆଉଥରେ ଦେଖିବାକୁ ଚାହୁଁଛି। ଅନଲାଇନରେ ଚାଲିଥିବା ନିଷ୍ଠା ଟ୍ରେନିଂ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଏବଂ ଏହା ଜାନୁଆରୀ ଶେଷରେ ସରିବ। କିନ୍ତୁ ବର୍ତ୍ତମାନ ନୂଆଦିଲ୍ଲୀରୁ ଆସିଛି ଗୋଟିଏ ଅଲଗା ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ ଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଷ୍ଠା। ତ କୋଭିଡ଼-19 ପାଇଁ ଏହା ହେଇପାରିନାହିଁ, ଯେଉଁଟାକି 2020 ମସିହା ଫେବୃଆରୀ ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବାର ଥିଲା। ଓଡ଼ିଶା ସମେତ ନଅଟି ରାଜ୍ୟରେ ପ୍ରଶିକ୍ଷଣ କାର୍ଯ୍ୟ ଅଧାରେ ଅଟକିଛି। ତେଣୁ କେନ୍ଦ୍ର ମନ୍ତ୍ରଣାଳୟ ଜଣାପଡ଼ିଛି, କାର୍ଯ୍ୟକ୍ରମ ପାଇଁ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, ମାତ୍ର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟ ଏଯାବତ ଆରମ୍ଭ ହୋଇନାହିଁ। ଏବେ କେନ୍ଦ୍ର ସରକାର ନୂତନ ଜାତୀୟ ଶିକ୍ଷା ନୀତିକୁ କାର୍ଯ୍ୟ କରିବା ପୂର୍ବରୁ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଉପରେ ଅଗ୍ରାଧିକାର ଦେଇଛନ୍ତି। ଏଥିରେ 42 ଲକ୍ଷ ଟ୍ରେନିଂ ଶିକ୍ଷକଙ୍କୁ ତାଲିମ ଦିଆଯିବ 6 ମାସ ମଧ୍ୟରେ। ନିଷ୍ଠା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଓଡ଼ିଶା ସମେତ ନଅଟି ରାଜ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ନିଶ୍ଚିତ ଭାବେ ଏଥିରୁ ଯାହା ଜଣାପଡ଼ୁଛି, ଅନଲାଇନ୍ ତାଲିମ ସଫଳ ହୋଇନାହିଁ, ଆଂଶିକ ସଫଳ। ତେଣୁ ଇଏ କାର୍ଯ୍ୟକ୍ରମ ପୁଣି ଅଫଲାଇନ୍ରେ ହୋଇପାରେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Office of the Advocate General Odisha କଟକଙ୍କର ଚିଠିଟି ରହିଛି। ଆପଣଙ୍କର 12/8ରେ ଥିଲା, ଆପଣଙ୍କୁ 13,475 ଲେଟର ନମ୍ବର ଥିଲା। ତ ଇଏ ଥିଲା to the Secretary, Government General Administration, to the Secretary, Government Finance Department, to the Secretary, Government Law Department. ତ WPC number by Odisha Government Contractual Employees Association represented through its President Bijay Kumar Malla versus State of Odisha. ତ ଇଏ ଚିଠିଟି ଥିଲା କେବଳ ଯେଉଁ ଆପଣଙ୍କର ସବୁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିବା ପାଇଁ। The aforesaid writ petition was filed by the petitioner before Honourable High Court, Odisha, seeking to quash the decision of state respondent to fill up Group B, C and D post only through contractual mode, as well as impugned decision of the government in fixing the contractual remuneration payable to contractual appointees engaged by different government departments of the state. ତ ଏଇ ଗ୍ରୁପ୍ C ଆଉ ଡି ଆଉ ବିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଉଚ୍ଛେଦ କରିବା ପାଇଁ ଏ ଚିଠିଟି ଥିଲା। ସେଥିପାଇଁ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଏଇ ଚିଠିଟିକୁ ଲେଖିଛନ୍ତି ଅର୍ଥ ବିଭାଗ ଏବଂ ସେକ୍ରେଟାରୀଙ୍କୁ ଲେଖିଛନ୍ତି ଆଉ ଆଇନ ଲ ବିଭାଗକୁ ମଧ୍ୟ ଲେଖିଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି।
ତ ଇଏ ଅଛି ଚିଠିଟି, ଅପଡେଟ୍ଟି, Office of the Block Education Officer, Rairangpur, at post Rairangpur, district Mayurbhanj. ତ ଅଫିସ୍ ଅର୍ଡ଼ର ରହିଛି, ଡେଟେଡ଼ ରହିଛି ଏବଂ ରାଇରଙ୍ଗପୁର, 4 ଜାନୁଆରୀ 2021। ନମ୍ବର ରହିଛି 6, as per the order number 12591 21 29/12 20 of DEO Mayurbhanj, the following teachers are hereby deputed from their parent school to Rairangpur Government High School, COE school, to impart teaching working on deployment basis until further order. ତ ପ୍ରାଥମିକ ଶିକ୍ଷକମାନଙ୍କୁ ବର୍ତ୍ତମାନ ସିଓଇ ସ୍କୁଲକୁ ଡେପୁଟେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ଇଏ ଡେପ୍ଲୟ ରହିଛନ୍ତି, ଚାରି ଜଣଙ୍କୁ ଦିଆଯାଇଛି, ଯେଉଁମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ଏମ୍ଏ ବିଏଡ଼୍ ସମସ୍ତଙ୍କର ରହିଛି, ଯେଉଁଟାକି ସେମାନେ ସବୁ ବିଭିନ୍ନ ୟୁପି ସ୍କୁଲରେ ଥିଲେ। ବର୍ତ୍ତମାନ ସେମାନଙ୍କୁ ହାଇସ୍କୁଲକୁ ପଠାଯାଇଛି, ସିଓଇ ସ୍କୁଲକୁ, ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍କୁଲ, ଯେଉଁ ଆପଣଙ୍କର 101ଟି ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିବାକୁ ଯାଉଛି। ସେଥିପାଇଁ ଏମାନଙ୍କୁ ଦିଆଯାଇଛି ଡେପୁଟେସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି କ'ଣ। ତ ଏ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ। ତ ଚିଠିଟି ରହିଛି from Shri Bhupinder Singh Punia, IAS, State Project Director। Number ରହିଛି 160, ଡେଟେଡ଼ ରହିଛି 5/1/21। ତ ଚିଠିଟି ରହିଛି ଅଲ୍ ଡିଇଓ ଏବଂ ଅଲ୍ ବିଇଓଙ୍କୁ ଏବଂ ଅଲ୍ ଡିପିସିଙ୍କୁ ମଧ୍ୟ ରହିଛି ଓଡ଼ିଶାର। Safe updation of data on status of NT books as well as Ujjwal and Utthan in online. ଅନଲାଇନରେ ଏନ୍ଟି ବୁକ୍ସର, ଉଜ୍ଜଳ ଆଉ ଉତ୍ଥାନ ବୁକ୍ସର ଅପଡେଟ୍ ପାଇଁ ଦିଆଯାଇଛି। With reference to the subject cited above, it is to inform you that distribution of free textbook and district block points has commenced from 16/12/20। The user ID and password for uploadation, checking and monitoring of the free textbook is available with district MIS unit of DPC office. It is requested to update the data on daily basis to avoid discrepancy in supply and receipt of books. DEO should personally monitor the receipt and distribution of books at the block level. For any software related issue, please mail to, ତ ଏଇ ମେଲ୍କୁ ମେଲ୍ କରାଯିବ, for necessary action at this end. ତ ଏଇ ଯେଉଁ ଏନ୍ଟି ବୁକ୍ସ ପାଇଁ ଡାଟା ଅପଡେସନ୍ ପାଇଁ ଅନଲାଇନ୍ର ଚିଠି ଆସିଯାଇଛି ଓସେପାରୁ ପ୍ରତ୍ୟେକ ଡିଇଓ, ଡିପିସି ଆଉ ବିଇଓ ମାନଙ୍କୁ। ତ ନିଶ୍ଚିତ ଭାବେ ଏ ହେଉଛି 16/12ରୁ ଆରମ୍ଭ ହୋଇଯାଇଛି, ତ କମେନ୍ସ କରାଯାଇଛି। ତ ଇଏ ରହିଥିଲା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ଆଗରେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ସବୁଠାରୁ ଖୁସିର ଖବର ଆସିଯାଇଛି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର। ଚିଠିଟି ଓଲଟା ରହିଛି, ସ୍କାନ୍ ହୋଇଛି ଓଲଟା। Final gradation list of level 3 headmaster for the year 2020-21। 2020-21ରେ final gradation list ଆସିଯାଇଛି ଲେଭେଲ୍ ଥ୍ରୀ ହେଡ଼ମାଷ୍ଟରଙ୍କର। ଅଫିସ୍ ଅର୍ଡ଼ର ନମ୍ବର 25073, ଡେଟେଡ଼ ରହିଛି 31/12/2020। ତ ବର୍ଷର ଶେଷ ଦିନରେ ହେଇଛି ଚିଠିଟି। ତ ଇଏ ସବୁ ଆସିଯାଇଛି। ଆପଣ ଦେଖନ୍ତୁ, କଲମ ଗୁଡ଼ିକ କ'ଣ ରହିଛି, ସିରିଏଲ୍ ନମ୍ବର ରହିଛି ଗ୍ରେଡେସନ୍ ଲିଷ୍ଟରେ, name of the district and name of the block ରହିଛି ମଧ୍ୟ, name of the level 3 headmaster ରହିଛି, date of birth, qualification, category, date of appointment, date of joining in the level 3 post, ଆଉ ରହିଛି ଡେଟ୍ ଅଫ୍ ପ୍ରୋସିଡ଼ିଂ ଭିଜିଲାନ୍ସ ଯଦି ଆପଣ କିଛି ଥାଏ। ତ ରିମାର୍କସ୍ ରହିଛି, ଦେଖନ୍ତୁ, ଫର୍ଗୋ ଯେଉଁମାନେ କରିଛନ୍ତି ସେମାନଙ୍କ ରିମାର୍କସ୍ ରହିଛି। ଆପଣ ଯଦି କ୍ରିମିନାଲ୍ କେସ୍ କିଛି ଥାଏ, ସେ ମଧ୍ୟ ରିମାର୍କସରେ ରହିପାରିବ। ଇଏ ରହିଛି ବର୍ତ୍ତମାନର ଆପଣଙ୍କର ଅପଡ଼େଟ୍ଟି। ତ ଇଏ ରହିଛି ଆପଣଙ୍କର ଲିଷ୍ଟ। ତ ଏମିତି ଏଇ ଯେଉଁ ଲିଷ୍ଟଟିକୁ ପାଇବା ପାଇଁ ଯଦି ଆପଣ ଇଚ୍ଛୁକ, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସପ୍ଲାଏ କରିଦେଇପାରିବି। ତ ଦେଖନ୍ତୁ, ଇଏ ରହିଥିଲା ଅପଡ଼େଟ୍ ଗୋଟିଏ, ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି। ତ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର। ଲେଟର ନମ୍ବର ରହିଛି 2, ଡେଟେଡ଼ ରହିଛି 4/1/21, to all BEO of Balasore district. Balasore ଡିଷ୍ଟ୍ରିକ୍ଟର ସମସ୍ତ ବିଇଓଙ୍କୁ ରହିଛି ଚିଠିଟି। Submission of teachers database for printing of teachers ID card. Database ଟିଚରଙ୍କର ଦେବା ପାଇଁ ଆସିଛି ଚିଠି, ଟିଚର ଆଇଡି କାର୍ଡ଼ ପ୍ରିଣ୍ଟ କରିବା ପାଇଁ। ରେଫରେନ୍ସ ରହିଛି this office letter number 2360, dated 20/11/20। ତ ଲେଟର ନମ୍ବର ରହିଛି ରେଫରେନ୍ସ ପୂର୍ବ ଚିଠିର। ତ ନିଶ୍ଚିତ ଭାବେ ରହିଛି, with reference to the subject cited above, I am to say that you are instructed to submit the error free teachers database of your block in prescribed format for printing and supply of teachers identity card. However, none of the BEO has submitted the data to this office till date. ତ ଆଇଡେଣ୍ଟିଟି କାର୍ଡ଼ ପାଇଁ ଯେଉଁ ଡାଟାବେସ୍ ଦାଖଲ କରିବା ପାଇଁ କୁହାଯାଇଥିଲା, ସେ ବର୍ତ୍ତମାନ ସୁଦ୍ଧା କେହି ଦାଖଲ କରିନାହାନ୍ତି। The tender has been finalized and the agreement for this purpose will be executed with the party or printing agency on 7th January 2021. ତ 7 ଜାନୁଆରୀ ସେଟା ଫାଇନାଲ୍ ହେଉଛି। You are therefore requested to please submit data this office on or before 6th January 2021. ତ ବିଫୋର୍ ହେଉ ବା ଅନ୍ ହେଉ, 6 ଜାନୁଆରୀ ଭିତରେ ଦେବାର ଥିଲା। Positively, as per the guidelines communicated to you, office order number ସେ ପୂର୍ବ ଚିଠିର "The format in which data to be submitted is as below." ସେଇ ଫର୍ମାଟ୍ଟି କ'ଣ ଅଛି? ତ ଦେଖନ୍ତୁ, ରହିଛି ସିରିଏଲ୍ ନମ୍ବର, ରହିଛି block name, cluster name, teacher's name, designation, teacher's ID number, sex, Aadhaar number, date of birth, blood group, contact number, soft copy of passport size colour photograph ଏବଂ ରହିଛି ରିମାର୍କ। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବା ସଫଳ ହେବେ। ତ ରହିଲି, ଜୟ ଜଗନ୍ନାଥ।